ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଏନେଇ ଜାରି କରାଯାଇଛି। ଦଳର ସଭାପତିଙ୍କ ନିର୍ଦ୍ଦେଶ ପରେ ନିଲମ୍ବିତ ହୋଇଛନ୍ତି ପ୍ରଫୁଲ୍ଲ। ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ କରିଛନ୍ତି ଉପସଭାପତି ପ୍ରତାପ ଜେନା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧୀ ଭୂମିକା ତୁଲାଉନଥିବା ନେଇ ଅଭିଯୋଗ କରିଥିଲେ। ବିଜେଡିର ପରିଚାଳନାକୁ ନେଇ ନିଶାନା କରିଥିଲେ ପ୍ରଫୁଲ୍ଲ। ଦଳ ଠିକ୍ ଭାବରେ ନ ଚାଲିଲେ ଦୂରେଇ ଯିବେ ବୋଲି କହିଥିଲେ। ପୂର୍ବ ବିଚାରଧାରାରେ ବିଜେଡି ଆଉ ନାହିଁ ବୋଲି କହିଥିଲେ ପ୍ରଫୁଲ୍ଲ। ଏବଂ ଗତକାଲି ଯେତେବେଳେ ସେ କହିଥିଲେ, ତା ପରବର୍ତ୍ତୀ ସମୟରେ ପ୍ରତାପ ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ଜଣେ ସୁବିଧାବାଦୀ ନେତା ହିସାବରେ ତାକୁ ଚିତ୍ରଣ କରିଥିଲେ ଉପସଭାପତି ପ୍ରତାପ ଜେନା। ଆଜି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ ହୋଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧୀର ଭୂମିକା ତୁଲାଉନଥିବା ନେଇ ଅଭିଯୋଗ କରିଥିଲେ। ଦଳ ଠିକ୍ ଭାବରେ ନ ଚାଲିଲେ ଦୂରେଇ ଯିବେ ବୋଲି ଚେତାବନୀ ଦେଇଥିଲେ। ପୂର୍ବ ବିଚାରଧାରାରେ ବିଜେଡି ଆଉ ନାହିଁ ବୋଲି କହିଥିଲେ ଏବଂ ଏକଥା ବି କହିଥିଲେ କି ନୂଆ ବିଜେଡି ଗଠନ କରିବାର ଆବଶ୍ୟକତା ନାହିଁ, ବରଂ ଏଇ ବିଜେଡିକୁ ସଜାଡ଼ିବାକୁ ପଡ଼ିବ। ପୂର୍ବ ବିଚାରଧାରାରେ ବିଜେଡି ଚାଲୁ ନାହିଁ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ବିଜେଡିର ଏଇ ରଣନୀତି, ରାଜନୀତିକୁ ଟିକେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଯଦି କୁହାଯିବ ଯେ ବିଜେଡିର ଏଇ ଯୋଉ ରଣନୀତି ହଉଛି ଯେ ବର୍ତ୍ତମାନ ଦଳ ଭିତରେ ଯୋଉ ବ୍ୟାପକ ଅସନ୍ତୋଷ ଚାରିଆଡେ ବ୍ୟାପିକି ରହୁଛି, ତେଣୁ ଇଏ ଗୋଟେ ଦଳ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ତୁଣ୍ଡ ଖୋଲିଲେ ମୁଣ୍ଡ ଖା, ଅର୍ଥାତ୍ ଯୋଉମାନେ ଦଳ ବିରୁଦ୍ଧରେ କିଛି ମତ ମନ୍ତବ୍ୟ ରଖିବେ ସେମାନେ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଦଶା ଭୋଗିବେ। ତେଣୁ ଏଇ ବାର୍ତ୍ତା ଯେହେତୁ ଦଳ ଦେବା ପାଇଁ ଚାହୁଁଛି, ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କରି। ଏବଂ ଅତୀତରେ ମଧ୍ୟ ଦେଖାଯାଇଛି ଯେ ଯେଉଁମାନେ ବିଭିନ୍ନ ଯୋଉ ହୋଟେଲରେ ଯାଇକି ମେଳି କରିଥିଲେ, ଅର୍ଥାତ୍ ପାଖରେ ମେଳି କରୁଛନ୍ତି, ଅର୍ଥାତ୍ ଏଇ ଯୋଉ ଦଳୀୟ ନୀତି ନିଷ୍ପତ୍ତିକୁ ନେଇକି ପ୍ରଶ୍ନ କରୁଛନ୍ତି, ସେମାନଙ୍କୁ କୌଣସି ପଦ ପଦବୀ ବା ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମଧ୍ୟ ଦଳ ବର୍ତ୍ତମାନ ଯୋଉ ବାର୍ତ୍ତା ଦଉଛି, ଯୋଉମାନେ ହିଁ ତାଙ୍କ ଦଳ ସହିତ ରହିବେ ଏବଂ ସେମାନେ ହିଁ ସମସ୍ତଙ୍କୁ ସମସ୍ତ ପ୍ରକାର ପଦପଦବୀ ଦିଆଯିବ, ଅନ୍ୟଥା ସେମାନେ ଦଳକୁ ନେଇକି କୌଣସି ପ୍ରକାର ବି ପ୍ରଶ୍ନ ଉଠାନ୍ତି, କୌଣସି ପରିସ୍ଥିତିରେ ତାଙ୍କୁ ବରଦାସ୍ତ କରାଯିବ ନାହିଁ। ଏବଂ ଯୋଉଥିପାଇଁ କି ଯଦି ଆପଣ ଦେଖିବେ, ଦକ୍ଷିଣରୁ ଉପକୂଳ ଯାଏ ସବୁଠି ନେତାଙ୍କ ଭିତରେ ଅସନ୍ତୋଷ। ନେତା ଦକ୍ଷିଣରେ ନେତା ଛାଡ଼ିଦେଲେ, ଦୁଇ ଦୁଇ ଜଣ ବରିଷ୍ଠ ନେତା ଦଳ ଛାଡ଼ିଛନ୍ତି। ଏବଂ ଏଠି ଯଦି ଆପଣ ଦେଖିବେ ଯେ କାମାକ୍ଷାନଗର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଦଳ ନିଲମ୍ବିତ କରିଛି।
ହେଲେ ବିଜେଡିର ସଭା ସମିତି ମାନଙ୍କରେ ବି ତ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକକୁ ଦେଖିବାକୁ ମିଳୁନଥିଲା। ସିଏ ବି ଟିକେ ଦଳରୁ ଦୂରେଇ ରହିବା ଭଳିଆ ରହୁଥିଲେ ଏବଂ କାଲି ଅସନ୍ତୋଷ ଝାଡ଼ିଲେ।
ନିଶ୍ଚିତ ଭାବରେ ଯେତେବେଳେ କାଲି ସେ କଥା ଜାଣିଲେ ଏବଂ ତାକୁ ଦଳରୁ ଦଳ ସେ ଏଇଥିପାଇଁ ସେ ଯାଉନଥିଲେ ଯେ ଯେହେତୁ କଥା ଯେ କୌଣସି ପ୍ରକାର ଦଳ ସଠିକ ଢଙ୍ଗରେ ଚାଲୁନାହିଁ, ତାକୁ ମତ ମନ୍ତବ୍ୟ କିଛି ଲୋଡ଼ାଯାଉ ନାହିଁ ଏବଂ କୌଣସି ପ୍ରକାର ଯେହେତୁ ତାଙ୍କୁ ଦଳ ଗୁରୁତ୍ୱ ଦେଉନାହିଁ, ତେଣୁ ସିଏ କୌଣସି ଦଳର ସାଙ୍ଗଠନିକ ସଭା ସମିତି କାର୍ଯ୍ୟକ୍ରମ କୋଉଠି ବି ସାମିଲ ହେଉନଥିଲେ। ଏବଂ ଅପରପକ୍ଷେ ଆପଣ ଜାଣିଛନ୍ତି ଯେ ଯେତେବେଳେ ସାଧାରଣ ନିର୍ବାଚନ ସରିଗଲା ଏବଂ ସେ ସାଧାରଣ ନିର୍ବାଚନ ପରେ ପରେ ନିଜ ୟା ଭିତରେ ଧୀରେ ଧୀରେ ନେତାଙ୍କ ଭିତରେ ଗୋଟେ ଅସନ୍ତୋଷ ବଢିବାରେ ଲାଗିଛି ଏବଂ ଯୋଉଥିରେ କି ଦଳର ସଭାପତି ନବୀନ ପଟ୍ଟନାୟକ ଚାହେଁ ହସ୍ତକ୍ଷେପ କରିବେ, ସଭାପତି ସେଭଳି କିଛି କରିନାହାନ୍ତି ବରଂ ଏବଂ ଯୋଉମାନେ ବରଂ ଏଭଳି ବିଭିନ୍ନ ପ୍ରଶ୍ନ ଯୋଉମାନେ ଉଠେଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାହାକୁ ନିଲମ୍ବନ କରାଯାଇଛି ତ କାହାକୁ ଅନ୍ୟ କିଛି। ଏବଂ ଆଉ ଗୋଟେ କଥା ଦେଖାଯାଇଥିଲା ଯେ ଯେତେବେଳେ କୌଣସି ପ୍ରକାର ଯୋଉ ନିଲମ୍ବନ ପୂର୍ବରୁ ଗୋଟେ ଏ କ୍ଷେତ୍ରରେ ମଧ୍ୟ ସେଭଳି କିଛି ହେଇନାହିଁ। ସିଧାସଳଖ ପ୍ରତାପ ଜେନାଙ୍କ ଦସ୍ତଖତ ଥିବା ଏକ ପ୍ରେସ୍ ରିଲିଜ ଜାରି ହେଇଥିଲା ଏବଂ ଯୋଉଥିରେ ନିଲମ୍ବନ କରାଯାଇଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏକଥା ଲେଖାଯାଇଥିଲା। ତେଣୁ ପ୍ରଫୁଲ୍ଲ ମଲ୍ଲିକ ଏମିତି କାହିଁକି ତାଙ୍କୁ ନିଲମ୍ବନ କରାଗଲା ଏବଂ ସେ କାରଣ କୁହାଯାଇଛି ସେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ। ଯେ ପ୍ରକୃତ ଦଳ ବିରୋଧୀ କାର୍ଯ୍ୟ ପାଇଁ କି ଯଦି ଆପଣ ଦେଖିବେ ଯେ କାହିଁକି ତାହେଲେ ତାଙ୍କୁ ସୋକଜ ମଗାଗଲା ନାହିଁ, ଏହାର କୌଣସି ପ୍ରକାର ଉତ୍ତର ଦଳ ପକ୍ଷରୁ ମଧ୍ୟ ଦିଆଯାଇ ନାହିଁ। ତେଣୁ ମୋଟାମୋଟି ଭାବରେ ଆପଣ ଦେଖିବେ ଯେ ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ସବୁଠି ବରିଷ୍ଠ କୁହାଯାଉ, କନିଷ୍ଠ କୁହାଯାଉ, କାର୍ଯ୍ୟକର୍ତ୍ତା କୁହାଯାଉ, ସମସ୍ତଙ୍କ ଭିତରେ ଗୋଟିଏ ଅସନ୍ତୋଷ ରହୁଛି ଦଳରେ ଆସ୍ଥା ଆଗକୁ ନେଇକି। ତେଣୁ ଏଇ ପରିପ୍ରେକ୍ଷୀରେ ହୁଏତ ଦଳ ଆଗକୁ କଣ କରିବ, ସଭାପତି କେଉଁ ନିଷ୍ପତ୍ତି ନେଉଛନ୍ତି, କଣ ଚ୍ୟାଲେଞ୍ଜ ରହିବ,
ଦଳ ଭିତରେ ମହେଶ, ବର୍ତ୍ତମାନ ସବୁକିଛି ଠିକଠାକ ନାହିଁ। 2024ରୁ 2025 ଗୋଟେ ବର୍ଷ ବିତିଗଲା ପରେ ବି ବିଜେଡି ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରି ରଖିପାରି ନାହିଁ। ଯେତେବେଳେ ବିରୋଧୀ ଦଳ ଆସନରେ ଅଛି ବିଜେଡି, ଦଳ ଭିତରେ ବିଭିନ୍ନ ସ୍ଥାନରେ ଦ୍ୱନ୍ଦ୍ୱ ବାଦ ଏବଂ ତା ସହିତ ଫାଟ ବି ନଜରକୁ ଆସିଛି। ବରିଷ୍ଠମାନେ କିଏ ଦଳ ଛାଡ଼ି ଯାଉଛନ୍ତି, କାହାକୁ ସସ୍ପେଣ୍ଡ କରାଯାଉଛି, ଏମିତି କିଛି ନୀତିରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେଡିକୁ। ତ ବିଜେଡି ଆଗାମୀ ସମୟରେ ନିଜର କ'ଣ କେମିତି ପ୍ଲାନିଂ ରଖିବ? ଆଗାମୀ ସମୟରେ ଯେହେତୁ ନିର୍ବାଚନ ଅଛି, ପୁଣି ତୃଣମୂଳ ସ୍ତରରେ ଲୋକଙ୍କ ମନକୁ ଛୁଇଁବାର ଅଛି ଦଳକୁ, ପୁଣି ଥରେ ଶାସନରେ ତ ନାହିଁ, ତ ବିଜେଡି ଆଗକୁ ରଣନୀତି କ'ଣ ରଖିବ?
ନିଶ୍ଚିତ ଭାବରେ ବିଜେଡିର ଯୋଉ ରଣନୀତି ଆପଣ ଯଦି ଦେଖିବେ, ସେ ଗୋଟେ ପ୍ରକାର ରଣନୀତି ତାଙ୍କର ସ୍ଥିର କରୁଛନ୍ତି ଯେ ବର୍ତ୍ତମାନ କୁହାଯିବ ଯେ ୱାନ୍ we, ଯୋଉ ୱାନ୍ we କମ୍ୟୁନିକେସନରେ ହିଁ ଦଳ ତାର ରଣନୀତି ପ୍ରସ୍ତୁତ କରୁଛି। ୱାନ୍ we ପାଇଁ ଯେ ଦଳରୁ ଗୋଟେ ନିର୍ଦ୍ଦେଶ ଦିଆଯିବ ଏବଂ ସେ ନିର୍ଦ୍ଦେଶ ଅନୁସାରେ ସମସ୍ତେ କାମ କରିବେ ଏବଂ ସେ ଯୋଉ ନିର୍ଦ୍ଦେଶକୁ ଯୋଉମାନେ ପ୍ରଶ୍ନ କରିବେ, ସେମାନଙ୍କୁ ଏଭଳି ଦଳରୁ ଅନ୍ୟ ରାସ୍ତା ଦେଖେଇ ଦିଆଯିବ ବା ସେମାନଙ୍କୁ ଦଳରୁ ବିଦା କରାଯିବ। ତେଣୁ ଆଉ ୟା ଭିତରେ ଆପଣ ଦେଖିବେ ଯେ ଯୋଉ ଗତକାଲି ମଧ୍ୟ ଯୁବ ଛାତ୍ର ଇସ୍ତଫା ଦେଇଛନ୍ତି ଏବଂ ସେ ମଧ୍ୟ ଅସନ୍ତୋଷର କାରଣ କହୁଛନ୍ତି। ତେଣୁ ସମସ୍ତେ ଅସନ୍ତୋଷର କାରଣ କହୁଛନ୍ତି ଏବଂ ଏହା ଇତିମଧ୍ୟରେ ଦଳ ମଧ୍ୟ ତାର ସ୍ୱତନ୍ତ୍ର ରଣନୀତି କରୁଛି ଏବଂ ସେମାନେ ଯୋଉମାନେ ସେ ନିର୍ଦ୍ଦିଷ୍ଟ ମଧ୍ୟ କିଛି ଲୋକଙ୍କୁ ନେଇକି ଦଳରେ ବର୍ତ୍ତମାନ ପ୍ରମୋଟ, ଆପଣ ଦେଖିବେ ଯେ ପ୍ରମୋଟ କରାଯାଉଛି ଏବଂ ଯୋଉମାନେ ଦଳର ନୀତି ନିଷ୍ପତ୍ତିକୁ ପ୍ରଶ୍ନ କରିବେ, ସେମାନଙ୍କୁ ଏଭଳି ବିଦା କରାଯିବ। ଏଇଭଳି ଏକ ନୀତି ଆପଣେଇବାରେ ରହିଛି ବିଜୁ ଜନତା ଦଳ।
ଅସନ୍ତୋଷକୁ ପ୍ରଶମିତ କରିବା ବଦଳରେ ଅସନ୍ତୁଷ୍ଟଙ୍କୁ ଦଳରୁ ନିଲମ୍ବନ କରି, ଦଳରୁ ବାହାର କରି ଏଇ ଯୋଉ କାର୍ଡ ଖେଳିଛନ୍ତି ବର୍ତ୍ତମାନ ବରିଷ୍ଠ ବିଜେଡି ନେତାମାନେ, ଏହା ଆଗାମୀ ସମୟରେ ହୁଏତ ସେମାନଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ଆମେ ଏଇ ପ୍ରଶ୍ନ ଏଥିପାଇଁ ରଖୁଛେ କାହିଁକିନା ଆଗକୁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତା ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ମଧ୍ୟ ହେବ। ଗ୍ରାଉଣ୍ଡକୁ ମେସେଜ କିଛି ଭଲ ଯାଉନି ଦଳ ତରଫରୁ।
ହଁ, ନିଶ୍ଚିତ ଭାବରେ, କାରଣ ଯୋଉଭଳି ଭାବରେ ବରିଷ୍ଠ ନେତା ହାତ ଛାଡିବା, ଇଏ ମେସେଜ ଠିକ ଯିବ ନାହିଁ। କିନ୍ତୁ ସେଇଥିପାଇଁ କି ସିଏ ଆପଣ ଦେଖିବେ ଯେ ସିଏ ମଧ୍ୟ ସେଇଥିପାଇଁ କି ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ କଥା କହୁଛନ୍ତି ଏବଂ ବାରମ୍ବାର ଗୋଟେ ମାହୋଲ, ନିଜ ସପକ୍ଷରେ ମାହୋଲ କ୍ରିଏଟ କରିବା ପାଇଁ କି ସାମ୍ବାଦିକ ସମ୍ମିଳନୀଠୁ ନେଇକି ଆପଣ ଦେଖିବେ ଯେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତେଣୁ ସିଏ ମଧ୍ୟ ଗୋଟେ ଅଲ୍ଟରନେଟିଭ ଭାବରେ ବିଜୁ ଜନତା ଦଳ ଗୋଟେ ଉଦ୍ୟମ କରୁଛି ଯେ କିଭଳି ଭାବରେ ଲୋକଙ୍କ ସହିତ ରହିବା ପାଇଁ ଏବଂ ଏଥିପାଇଁ କି ହେଲେ ସେ ସରକାରଙ୍କୁ ଘେରିକି ଲୋକଙ୍କ ଯୋଉ ସରକାରଙ୍କୁ ଘେରିବା ସହିତ ଯୋଉ ବିଭିନ୍ନ ପ୍ରକାର ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ସାମ୍ବାଦିକ ସମ୍ମିଳନୀ ନେଇକି ବିଭିନ୍ନ ପ୍ଲାଟଫର୍ମରେ। ଏବଂ ଏଇ କ୍ରମରେ ଯଦି ଦେଖାଯିବ ଯେ ଦଳ ଯଦି ରହିବ, କିନ୍ତୁ ସେଥିପାଇଁ କି ସିଏ ତାର ଗୋଟେ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଯୋଉଥିରେ ସେ ଯୁବ ଛାତ୍ରଙ୍କୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେବେ ଏବଂ ଛାମୁଆ ସଂଗଠନ ଗୁଡ଼ିକ ଯେଭଳି ତାଙ୍କ ନିର୍ଦ୍ଦେଶରେ ହେଉଥିବ, ସେଭଳି ଏକ ପ୍ରକାର ରଣନୀତି ପ୍ରସ୍ତୁତ ହେଉଛି।
ନିହାତି ଭାବରେ ଗ୍ରାଉଣ୍ଡକୁ କିପରି ଭଲ ସନ୍ଦେଶ ଯିବ, ଦଳ ପ୍ରତି ସମସ୍ତେ ଏକତ୍ରୀକରଣ ମନୋଭାବ ରଖିବେ କିମ୍ବା ଗ୍ରାଉଣ୍ଡରେ ବିଶେଷ ଭାବରେ ପ୍ରତିଫଳିତ ହେବ ନାହିଁ ଏ ଦଳ ବିରୋଧୀ କାର୍ଯ୍ୟ କିମ୍ବା ଦଳର ବାଦ ବିବାଦ ଏଗୁଡ଼ା ସବୁ ପ୍ରତିଫଳିତ ହେବ ନାହିଁ, ସେଥିପାଇଁ କିଛି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବାର ଅଛି। ବିଜେଡି ସୁପ୍ରିମୋ ସେ ନେଇକି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଅଛି, କାହିଁକିନା ଏଇ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି। ଏବଂ କିଛି ଦିନ ତଳେ ଯେଉଁପରି ଭାବରେ ଏନ୍ ଭାସ୍କର ରାଓ ଦଳ ଛାଡ଼ିଲେ, ଲାଲବିହାରୀ ହିମିରିକା ଦଳ ଛାଡ଼ିଲେ, ସେମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦଳ ଏବଂ ଦଳର ଆଭିମୁଖ୍ୟକୁ ନେଇ, ଦଳର ବିଚାରଧାରାକୁ ନେଇକି ସେମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଭୂପିନ୍ଦର ସିଂ ମଧ୍ୟ ସେ କଥା ନିଜେ ସୂଚନା ଦେଇସାରିଛନ୍ତି, କଂଗ୍ରେସକୁ ସେ ମଧ୍ୟ ଅଧିକ ଆଗକୁ ବଢୁଥିବା କଥା ନେଇକି ସିଧାସଳଖ କହିଥିଲେ ଭୂପିନ୍ଦର ସିଂ। କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି କି ଦଳରେ ହୁଏତ ସବୁକିଛି ଠିକଠାକ ଚାଲି ନାହିଁ, ହୁଏତ ମନ ମିଶିବା ଆହୁରି ବାକି ଅଛି, କାହିଁକିନା ଗୋଟିଏ ବର୍ଷ ଭିତରେ ଦଳରେ ଯେମିତି ଫାଟ ଫାଟ ନଜରକୁ ଆସିଛି, ଦଳରେ ଯେମିତି ବାଦ ବିବାଦ ନଜରକୁ ଆସିଛି, ଦଳ ଭିତରୁ ଯେମିତି ପ୍ରତ୍ୟେକଟି ଅଙ୍ଗ ଅଲଗା ହେଇଯାଉଛନ୍ତି, ବିଶେଷ କରି ବରିଷ୍ଠଙ୍କର ଯେତେବେଳେ ହାତ ରହୁନି ଦଳର କନିଷ୍ଠଙ୍କ ଉପରେ, କିମ୍ବା ଯେଉଁମାନେ ଆଗକୁ ଯିବା ପାଇଁ ରାସ୍ତା ଦେଖାଇବେ, ଯେଉଁମାନେ କାର୍ଯ୍ୟ କରିବା ପାଇଁ ଗୋଟିଏ ମାଧ୍ୟମ ପାଲଟିବେ, ସେମାନେ ବର୍ତ୍ତମାନ ହାତ ଛାଡ଼ୁଛନ୍ତି, ସେମାନେ ବର୍ତ୍ତମାନ ସେଇ ଆଶୀର୍ବାଦର ହାତଟିକୁ ହଟେଇ ନେଉଛନ୍ତି। ତ ଦଳ ପାଇଁ ଆଗାମୀ ସମୟରେ କିଛି ଭଲ ରହିବ ନାହିଁ ବୋଲି ବି ମତ ପ୍ରକାଶ ପାଉଛି। ଅନ୍ୟପକ୍ଷରେ ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମରେ ନିଲମ୍ବନ କରିଛନ୍ତି ଉପସଭାପତି ପ୍ରତାପ ଜେନା। ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଯାଇଛି ଯେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି ବୋଲି। ତାଛଡ଼ା ଆଉ ଗୋଟେ କଥା ମହେଶ ରହୁଛି, ଦୀର୍ଘ ସମୟର ଯେଉଁପରି ଭାବରେ ରାଜନୈତିକ କ୍ୟାରିୟର ଥିଲା ପ୍ରଫୁଲ୍ଲ ମଲ୍ଲିକଙ୍କର, ପୂର୍ବରୁ ବି ମନ୍ତ୍ରୀ ରହିସାରିଛନ୍ତି, କ୍ୟାବିନେଟ୍ ପାହ୍ୟାରେ ମଧ୍ୟ ରହିଥିଲେ ଏବଂ ନିକଟତର ଥିଲେ ମଧ୍ୟ। ପୂର୍ବ ସମୟ ଯଦି କଥା କହିବା, ପୂର୍ବରୁ ସେ ନିକଟତର ଥିଲେ ବିଜୁ ପରିବାର ପ୍ରତି ଏବଂ ବିଜୁ ପରିବାର ସହ ଜଡ଼ିତ ଥିଲେ।
ତ ଯେତେବେଳେ ଭେଟରାନ ମାନେ ଦଳ ଛାଡୁଛନ୍ତି କିମ୍ବା ଭେଟରାନଙ୍କର ଏମିତି କିଛି ଆକ୍ରୋଶ ସାମ୍ନାକୁ ଆସୁଛି, କିଛି ଅସନ୍ତୋଷ ସାମ୍ନାକୁ ଆସୁଛି, ସେମାନଙ୍କୁ ଟିକେ ବସି କିମ୍ବା ଆଲୋଚନା କରି ବୁଝାଇବା ହୁଏତ ଗୋଟେ ପନ୍ଥା ହୋଇଥାଇ ପାରିଥାନ୍ତା।
ନିଶ୍ଚିତ ଭାବରେ, କାରଣ ନିଶ୍ଚିତ ପ୍ରଫୁଲ୍ଲ ମଲ୍ଲିକ ଚାରି ଚାରି ଥର ବିଧାୟକ ହୋଇଥିଲେ ଏବଂ ମନ୍ତ୍ରୀ ମଧ୍ୟ ରହିଥିଲେ। ପୂର୍ତ୍ତ ଏବଂ ଖଣି ଇସ୍ପାତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ ନବୀନ ସରକାରରେ। ହୁଏତ ଦଳର ସଭାପତି ଯଦି ଚାହିଁଥାନ୍ତେ, ନବୀନ ପଟ୍ଟନାୟକ ଚାହିଁଥିଲେ ହୁଏତ ତାଙ୍କ ସହିତ ଆଲୋଚନା କରିବେ। କେବଳ ଆଲୋଚନା କେବଳ ପ୍ରଫୁଲ୍ଲ ନୁହନ୍ତି, ଅନେକ ଯୋଉମାନେ ଅସନ୍ତୁଷ୍ଟ ନେତା ରହିଛନ୍ତି ସେମାନଙ୍କ ସହିତ ନିର୍ବାଚନ ପରାଜୟ ପରେ ଚାହିଁଥିଲେ ମଧ୍ୟ ସଭାପତି ଆଲୋଚନା କରିପାରିଥାନ୍ତେ ଏବଂ ବିଭିନ୍ନ ପ୍ରସଙ୍ଗରେ। ଏବଂ ଯେହେତୁ ସଭାପତି ଆଲୋଚନା କଲେ ନାହିଁ ଏବଂ ସେମାନେ ମଧ୍ୟ ଦଳୀୟ ଫରମରେ ଯୋଉ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କରିବାକୁ ଚାହୁଁଥିଲେ ତାଙ୍କ ପାଇଁ ସେଭଳି ସୁଯୋଗ ସୃଷ୍ଟି କରାଗଲା ନାହିଁ, ଯୋଉଥିପାଇଁ କି ତାଙ୍କର ଅସନ୍ତୋଷ ବହୁଗୁଣିତ ହେଲା। ଏବଂ ଏହାଦ୍ୱାରା କଣ କରିছে ନା ସେମାନେ ଯେହେତୁ ଅସନ୍ତୋଷ ତାଙ୍କର ହଉଛି ଏବଂ ଦଳ ଭିତରେ ରହିଗଲେ ଅଣନିଶ୍ୱାସୀ ମନେ କରୁଛନ୍ତି ଏବଂ ସେଇଥିପାଇଁ କି ସେମାନେ ଏଇ ଯୋଉ ପନ୍ଥାକୁ ଆପଣାଉଛନ୍ତି। ଏବଂ ୟା ଭିତରେ ଆପଣ ଦେଖିବେ ଯୋଉ ନେତାମାନେ ହିଁ ଦଳ ଛାଡୁଛନ୍ତି, ଇସ୍ତଫା ଦେଇଛନ୍ତି, ସେ ଏନ୍ ଭାସ୍କର ରାଓଙ୍କ କଥା କୁହାଯାଉ, ଲାଲ ବିହାରୀ ମିଶ୍ରାଙ୍କ କଥା କୁହାଯାଉ, କିମ୍ବା ଏପଟେ ଯଦି ଆପଣ ଦେଖିବେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହାଯାଉ, ଏମାନେ ବହୁତ ମାନେ ଯଦି କୁହାଯିବ ଯେ ମାନେ ଦଳର ଜଣେ ଜଣେ ପୁରୁଣା ସଦସ୍ୟ। ଏବଂ ଏନ୍ ଭାସ୍କର ରାଓଙ୍କ କ୍ଷେତ୍ରରେ କୁହାଯିବ ସେ ଜଣେ ଥିଲେ ଦଳର ପ୍ରତିଷ୍ଠାତା ସଦସ୍ୟ ବୋଲି ତାଙ୍କୁ କୁହାଯାଏ। ତେଣୁ ଇଏ ମଧ୍ୟ ଚାରି ଚାରି ଥରର ବିଧାୟକ ରହିଛନ୍ତି ଜନତା ଦଳର। ତେଣୁ ଏଭଳି ଜଣେ ବରିଷ୍ଠ ନେତା, କାରଣ ବରିଷ୍ଠ ନେତାଙ୍କର ନିଶ୍ଚିତ ଭାବରେ ଗୋଟେ ରାଜନୀତିରେ ଅନୁଭବ ରହିଥାଏ।
ନିହାତି ବରିଷ୍ଠ ନେତା ଯଦି ତାଙ୍କୁ ଦଳରୁ ନିଲମ୍ବନ କରାଯାଉଛି, ଏ ଅସନ୍ତୋଷର ବହ୍ନି ହୁଏତ ତୃଣମୂଳ ସ୍ତରକୁ ଯିବ, ତାର ପ୍ରଭାବ ମଧ୍ୟ ପରବର୍ତ୍ତୀ ସମୟରେ ପରିଲକ୍ଷିତ ହୋଇପାରେ ଏବଂ ବିଜୁ ଜନତା ଦଳ ପାଇଁ ଏହା ଶୁଭଙ୍କର ହେବ ନାହିଁ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଧନ୍ୟବାଦ ମହେଶ, ଖବର ଉପରେ ନଜର ରଖିଥାନ୍ତୁ। ଅଜେଶଙ୍କ ନିକଟକୁ ଯିବା, ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ରାଜନୀତିରେ ମୋଡ଼ ଗୋଟିଏ ପରେ ଗୋଟିଏ ନଜରକୁ ଆସୁଛି, କିନ୍ତୁ ବିରୋଧୀ ଦଳ ଆସନରେ ଥିବା ସତ୍ତ୍ୱେ ଦଳର ନେତା କର୍ମୀକୁ ସଂଗଠିତ ନ କରିବା କିମ୍ବା ଦଳର ସଂଗଠନକୁ ଅଧିକ ସଜାଡ଼ିବା ପରିବର୍ତ୍ତେ ଯେତେବେଳେ ବରିଷ୍ଠ ନେତାକୁ ନିଲମ୍ବିତ କରାଯାଉଛି, ଦଳ ବିରୋଧୀ କାର୍ଯ୍ୟ କରାଥିବାର ଅଭିଯୋଗ କରାଯାଉଛି, ସେ କ୍ରମରେ ବିଜେଡି ଆଗାମୀ ସମୟରେ ରଣନୀତିକୁ କେମିତି କଣ ନେବ ଗ୍ରାଉଣ୍ଡକୁ?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳରେ ଜଣକ ପରେ ଜଣେ ବରିଷ୍ଠ ନେତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହନ୍ତି, ଅନେକ ବରିଷ୍ଠ ନେତା ମଧ୍ୟ ଗଣମାଧ୍ୟମରେ ସାମ୍ନାରେ ଆସି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ନିଜର ଅସନ୍ତୋଷ ଝାଡ଼ୁଛନ୍ତି ଆଉ ଦଳର କାର୍ଯ୍ୟକ୍ରମକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି ଦଳ ଠିକ୍ ବାଟରେ ଚାଲୁନାହିଁ, ଏକଥା ମଧ୍ୟ କହିବାକୁ ଚାହୁଁଛନ୍ତି। କିନ୍ତୁ ଯେହେତୁ ଆପଣ ଦେଖିବେ ବିଜୁ ଜନତା ଦଳ ମଧ୍ୟ ବିରୋଧୀ ଦଳ ଆସନରେ ବସିବା ପରେ, କାରଣ ସରକାର 24 ବର୍ଷ ଧରି ମଧ୍ୟ ସରକାର ରହିଥିଲା, କିନ୍ତୁ ବିରୋଧୀ ଆସନରେ ବସିବା ପରେ ଏଭଳି ଏକ ଅସନ୍ତୋଷର ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ଯେତେବେଳେ ବିଶେଷ କରି ୱାକଫ ସଂଶୋଧନ ବିଲ୍କୁ ନେଇ ଦଳର ଯେଉଁଭଳି ଭାବେ ଯେଉଁ ବିବେକାନୁମୋଦିତ ଭୋଟ କଥା କହିଲା, ଦଳ ଯେଉଁ ଆଭିମୁଖ୍ୟ ରଖିଲା, ତାପରେ ହିଁ ଦଳରେ ଏଭଳି ଅସନ୍ତୋଷ ମଧ୍ୟ ତେଜୁଛି। କାହିଁକି ଦଳ ଏଭଳି ଆଭିମୁଖ୍ୟ ରଖିଲା? ଆଭିମୁଖ୍ୟ ପ୍ରଥମେ କହି ଆଭିମୁଖ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ କରିଥିଲା। କିନ୍ତୁ ଆପଣ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ସଭାପତି ଭାବେ ଦାୟିତ୍ୱ ନେଇଥିଲେ, ତାପରେ ନିଜର ଟିମ୍ ମଧ୍ୟ ଗଢ଼ିଛନ୍ତି। ଦୀର୍ଘ ଦିନ ପରେ ମଧ୍ୟ ପିଏସ୍ସି ଫେରିଲା, ପଲିଟିକାଲ ଆଫେୟାର୍ସ କମିଟି ମଧ୍ୟ ଫେରିଲା, ଡିସିପ୍ଲିନାରୀ କମିଟି ମଧ୍ୟ ଗଠନ କରାଗଲା। ହୁଏତ ଯେଉଁ ଡିସିପ୍ଲିନାରୀ କମିଟି ଗଠନ କରାଯାଇଛି ଆଉ ଏବେ ଜଣକ ପରେ ଜଣେ ନେତା ହୁଏତ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ଏହାକୁ ବିଜୁ ଜନତା ଦଳ କୁହାଯାଉଛି ଗୁରୁତ୍ୱ ସହକାରେ ନେଇଛି। ଏବଂ ଆଗାମୀ ସମୟରେ ହୁଏତ ଏବେ ଯେଉଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ସସ୍ପେଣ୍ଡ କରିଛି, ଗତକାଲି ଯେତେବେଳେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଲେ କି ଦଳ ଠିକ୍ ରାସ୍ତାରେ ଚାଲି ନାହିଁ, ଆଉ ଯଦି ଦଳ ଠିକ୍ ରାସ୍ତାରେ ନ ଚାଲେ ସେ ଦଳଠୁ ଦୂରେଇ ଯିବେ, ଏକଥା ମଧ୍ୟ କହିଲେ। ଆଉ ତାପରେ ପରେ ଦେଖିବେ ଇମିଡ଼ିଏଟ୍ ମଧ୍ୟ ପ୍ରତାପ ଜେନା ହେଡ଼କ୍ୱାର୍ଟର ଦାୟିତ୍ୱରେ ମଧ୍ୟ ରହିଛନ୍ତି, ଦଳର ବରିଷ୍ଠ ଉପସଭାପତି ଦାୟିତ୍ୱ ରହିଛନ୍ତି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଲେ କି ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ଜଣେ ସୁବିଧାବାଦୀ ନେତା, ଦଳ ତାଙ୍କୁ ବହୁତ କିଛି ଦେଇଛି, ସରକାର ଥିଲାବେଳେ ମନ୍ତ୍ରୀ ମଧ୍ୟ ରହିଛନ୍ତି, କିନ୍ତୁ ବିରୋଧୀ ଆସନରେ ଥିବାବେଳେ ସିଏ ତାଙ୍କର ଦାୟିତ୍ୱ ନିର୍ବାହ କରିବା ପରିବର୍ତ୍ତେ ଦଳକୁ ଅଡ଼ୁଆରେ ପକାଉଛନ୍ତି। ହୁଏତ ଏଇ କଥାରୁ ଗୋଟେ ସ୍ପଷ୍ଟ ଜଣାପଡ଼ୁଥିଲା କି ବିଜୁ ଜନତା ଦଳ ହୁଏତ କଠୋର ହୋଇପାରେ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ। ହୁଏତ ଚାରି ଚାରି ଥର ବିଧାୟକ, ନବୀନଙ୍କ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଛନ୍ତି, ପୂର୍ତ୍ତ ବିଭାଗର ମନ୍ତ୍ରୀ ଥିଲେ, ଷ୍ଟିଲ୍ ଆଣ୍ଡ ମାଇନ୍ସ, ଶ୍ରମ ବିଭାଗର ମନ୍ତ୍ରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ପ୍ରଥମ ଥର ପାଇଁ ଆପଣ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପୂର୍ତ୍ତ ବିଭାଗ ତାଙ୍କ ଅଧୀନରେ ରଖୁଥିଲେ, କିନ୍ତୁ ଶେଷ ଯେତେବେଳେ 2019 ପରେ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକଙ୍କ ମଧ୍ୟ ଦାୟିତ୍ୱ ମଧ୍ୟ ଦେଇଥିଲେ। ତେଣୁ ବିଜୁ ଜନତା ଦଳ ଏହା କହିବାକୁ ଚାହିଁଛି କି ଦଳ ଯେତେବେଳେ ତାଙ୍କୁ ସବୁକିଛି ଦେଇଛି, ଦଳର ପରାଜୟ ବେଳେ ସେ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। କେବଳ ଏଇ କଥା ନୁହେଁ, ହୁଏତ ଏଇ ନେତାଙ୍କ ପରେ ହୁଏତ ଆଗାମୀ ସମୟ ଯେଉଁ ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି, ହୁଏତ ତାଙ୍କ ଉପରେ ମଧ୍ୟ ଗୋଟେ ଆକ୍ସନର ଚେତାବନୀ ଦେଇଛି ବିଜୁ ଜନତା ଦଳ କୁହାଯାଇପାରିବ। କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହନ୍ତି, ଅନ୍ୟ ଯେଉଁ ନେତାମାନେ ବି ହୁଏତ ବିଶୃଙ୍ଖଳା କରିବେ କିମ୍ବା ଦଳ ବିରୋଧୀ ପ୍ରତିକ୍ରିୟା ରଖିବେ, ଦଳ ବିରୋଧୀ କାମ କରିବେ, ତାଙ୍କ ଉପରେ ମଧ୍ୟ ଆକ୍ସନ ହୋଇପାରେ। ଏକଥା ଆଜିର ଗୋଟେ ଆକ୍ସନରୁ ମଧ୍ୟ ସ୍ପଷ୍ଟ। କିନ୍ତୁ ୟା ପୂର୍ବରୁ ଆପଣ ଦେଖନ୍ତୁ ପ୍ରଫୁଲ୍ଲ ମଲ୍ଲିକଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ସେ କ'ଣ କହିବେ, ତାଙ୍କର ପ୍ରତିକ୍ରିୟା ଉପରେ ମଧ୍ୟ ନଜର ରହିଛି କି ସେ ଆଗାମୀ ସମୟ ପାଇଁ କ'ଣ ପ୍ଲାନ୍ କରୁଛନ୍ତି। ସେ ବର୍ତ୍ତମାନ କହୁଛନ୍ତି କି ସେ ମଧ୍ୟ ଇସ୍ତଫା ଦେଇସାରିଥିଲେ ଦଳରୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଦଳ ତାଙ୍କୁ ନିଲମ୍ବନ କରିସାରିଛି, ତେଣୁ ଆକୁ ନେଇ ଗୋଟେ ପ୍ରକାର ପ୍ରଫୁଲ୍ଲ ମଲ୍ଲିକ ଏବଂ ବିଜେଡି ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଏବେ ନଜର ରହିବ କି ବିଜୁ ଜନତା ଅନ୍ୟ ଯେଉଁ ନେତାମାନେ ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି ବିଭିନ୍ନ ସମୟରେ, ସେମାନଙ୍କ ଉପରେ ରୋକ ଲାଗିବ ନା ସେମାନେ ଏ ଧାରା ଜାରି ରହିବ? ଆଉ ଯଦି ଏ ଧାରା ଜାରି ରହୁଛି, ତାହେଲେ ବିଜୁ ଜନତା ଦଳ ସେମାନଙ୍କ ଉପରେ କ'ଣ ଆକ୍ସନ ନେବ? ନା ଏଇଭଳି ଗୋଟେ ଯେତେବେଳେ ବିରୋଧୀ ଦଳ ଆସନରେ ବସିଲା ପରେ ଯେଉଁଭଳି ଭାବେ ନେତା ଏବଂ ଦେଖିବେ ବରିଷ୍ଠ ନେତା ଆଉ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଯେଉଁ କିଛି ଯାହା ଚାଲିଛି ତୁ ତୁ ମେମେ ସେମିତି ଲାଗି ରହିବ, ଏଇଭଳି କିଛି ଘଟଣାକ୍ରମ ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆଜିର ଆକ୍ସନ ହିଁ ଗୋଟେ ପ୍ରକାର ସ୍ପଷ୍ଟ କରୁଛି।
ହେଲେ ସମାଧାନର ତ ଆଶା କରିବା ଅଜେଶ, ଆମେ ସମାଧାନର ଆଶା କରିବା ଏଇଥିପାଇଁ କାହିଁକିନା ଆଗାମୀ ସମୟ ବିଜୁ ଜନତା ଦଳ ପାଇଁ ହୁଏତ କାଠିକର ହୋଇପାରେ କିମ୍ବା ଚ୍ୟାଲେଞ୍ଜ ସାମ୍ନାକୁ ଆଣିପାରେ, ଯେହେତୁ ଆଗକୁ ନିର୍ବାଚନ ଅଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ନୂଆପଡ଼ା ଉପନିର୍ବାଚନ ବି ଅଛି। ତା ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ବଡ଼ ବଡ଼ ହେଭିୱେଟ୍ ଦଳ ଛାଡୁଛନ୍ତି ଏବଂ ଏପଟରେ ଦେଖିବାକୁ ଗଲେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବିତ କରାଯାଉଛି, ଭୂପିନ୍ଦର ସିଂ ବି ବିରୋଧୀ ମନ୍ତବ୍ୟ ଦେଇସାରିଲେଣି, ମାନେ ବିରୋଧୀଙ୍କୁ ସୁହାଇଲା ଭଳିଆ ମନ୍ତବ୍ୟ ଦେଇସାରିଲେଣି, ଏବଂ ଏସବୁ ଭିତରେ ସେଇ ବରିଷ୍ଠ ନେତାଙ୍କ ସହ ଗୋଟିଏ ଥର ଆଲୋଚନାର ଆବଶ୍ୟକତା ଥିଲା କି ନାହିଁ?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ହୁଏତ ଅନେକ ସମୟରେ ଦେଖିବେ ପିଏସସି ବୈଠକ ୟାର ଭିତରେ ଯେତେବେଳେ ପିଏସସି ଗଠନ ପରଠୁ ତିନି ତିନି ଥର ବୈଠକ ବସିଲାଣି, ଶଙ୍ଖ ଭବନରେ ମଧ୍ୟ ବୈଠକ ବସୁଛି, କିନ୍ତୁ ଏଇଭଳି କିଛି ନେତାଙ୍କୁ ମଧ୍ୟ ହୁଏତ ଦଳ କୋଣଠେସା କରୁଛି ବୋଲି କୁହାଯାଇପାରିବ। ହୁଏତ ଜାଣିଶୁଣି ଦଳ ଅନୁଭବ କରିଛି କି ଏମାନେ ଦଳକୁ ଅଡୁଆ ପରିସ୍ଥିତିରେ ପକାଉଛନ୍ତି, କାରଣ ନିର୍ବାଚନ ପରେ ପ୍ରଫୁଲ୍ଲ ମଲ୍ଲିକଙ୍କର ପ୍ରଥମ ପ୍ରତିକ୍ରିୟା ନଥିଲା, କାରଣ ତା ପୂର୍ବରୁ ମଧ୍ୟ ଅନେକବାର ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା। କିନ୍ତୁ ଏଇଭଳି ନେତାଙ୍କୁ ମଧ୍ୟ ଦଳ କୌଣସି ପଦପଦବୀରେ ରଖିନାହିଁ, କାରଣ ନବୀନ ପଟ୍ଟନାୟକ ଯେଉଁ ସଭାପତି ଭାବେ ଦାୟିତ୍ୱ ନେଲା ପରେ ଯେଉଁ ନୂଆ କମିଟି କରାଗଲା, ଅଫିସ ବିୟରର, କାଉନସିଲର, ଯେଉଁ କାଉନସିଲ ମେମ୍ବରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପରବର୍ତ୍ତୀ ବିଭିନ୍ନ ସମୟରେ ବିଭିନ୍ନ ମୋର୍ଚ୍ଚା ମଧ୍ୟ କରାଗଲା, କିନ୍ତୁ ଏଭଳି କିଛି ନେତାଙ୍କୁ ଦାୟିତ୍ୱ ରଖାଯାଇନି। ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିପାରିବେ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ଏଇଭଳି ଅନେକ ନେତାଙ୍କୁ ଦଳ କୌଣସି ଦାୟିତ୍ୱରେ ରଖିନାହିଁ। ତେଣୁ ଏକଥା ସ୍ପଷ୍ଟ କି ଏଇଭଳି କିଛି ନେତା ଯେହେତୁ ପୂର୍ବରୁ ଏକାଠି ହେଇଥିଲେ, ମେଳି କରିଥିଲେ, ଦଳ ଯେତେବେଳେ ବିରୋଧୀ ଆସନରେ ବସିଲା ପରେ ହୁଏତ।
ସେଇଥିପାଇଁ ଦଳ ହୁଏତ ଆଭାସ ପାଇଥିବ, ଦଳ ହୁଏତ ସେଇ କିଛି ପଦକ୍ଷେପ କିମ୍ବା ସେମାନେ ଠୋସ୍ ପଦକ୍ଷେପ ନେବା ପୂର୍ବରୁ ଦଳ ବର୍ତ୍ତମାନ ନିଜ ତରଫରୁ ପଦକ୍ଷେପ ନେଇଛି, ଏକଥାକୁ ନେଇ କୁହାଯାଇପାରେ। କିନ୍ତୁ ଦଳର ପ୍ରଭାବ, ଦଳର କାର୍ଯ୍ୟଧାରା ଉପରେ ପ୍ରଭାବ ଏହାର ବିଶେଷ ଭାବରେ ନ ପଡୁ, ତୃଣମୂଳ ସ୍ତରରେ ଏହାର ଅଧିକ ଇମ୍ପାକ୍ଟ ନ ପଡୁ, ଭୋଟରଙ୍କ ଉପରେ ନ ପଡୁ, ତାହା ହିଁ ଆଶା କରିବାର କଥା। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।